କର୍ଣ୍ଣାଟକରେ ଭୟଙ୍କର ସଡ଼କ ଦୁର୍ଘଟଣା। ତୀର୍ଥଯାତ୍ରା ପାଲଟିଲା ଶେଷଯାତ୍ରା। ଗଛରେ ଧକ୍କା ହେଲା ଜିପ୍। ୬ ଶ୍ରଦ୍ଧାଳୁ ମୃତ ଓ ୧୬ ଜଣ ହେଲେ ଆହତ। କର୍ଣ୍ଣାଟକର ଚିଚନୁରରେ ବୁଧବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ଶ୍ରଦ୍ଧାଳୁମାନଙ୍କୁ ନେଇ ଯାଉଥିବା ଗାଡ଼ି ଏକ ଗଛ ସହିତ ଧକ୍କା ହେଇଛି। ଫଳରେ ତୀର୍ଥଯାତ୍ରା କରିବାକୁ ଯାଉଥିବା ଲୋକେ ହୋଇଯାଇଛି ତାଙ୍କର ଶେଷ ଯାତ୍ରା। ଏହି ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୬ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ପୁଲିସର ସୂଚନା ଅନୁସାରେ ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରଖାନାକୁ ନିଆଯିବା ସମୟରେ ଅନ୍ୟ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିଲା। ତେବେ ଜିପ୍ରେ ଥିବା ସମସ୍ତ ଯାତ୍ରୀ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲେ। ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଘଟଣା ବିଷୟରେ ସୂଚନା ପାଇଁ ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଜିପ୍ରେ ଥିବା ସମସ୍ତ ଯାତ୍ରୀ ବାର୍ଷିକ ମେଳାରେ ଭାଗ ନେବା ପାଇଁ ସାବତ୍ତୀର ରେଣୁକା ୟାଲାମା ମନ୍ଦିରକୁ ଯାଉଥିଲେ। ରାମଦୁର୍ଗ ତାଲୁକର ଚିନାନୁର ଗାଁ ଭିଟଲ ରୁକ୍ମାଇ ମନ୍ଦିର ନିକଟରେ ଜିପ୍ଟି ନିୟନ୍ତ୍ରଣ ହରାଇଥିଲା। ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ସହିତ ଜିପ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ପୁଲିସର ସୂଚନା ଅନୁସାରେ ସମସ୍ତ ଯାତ୍ରୀ ରାମଦୁର୍ଗ ତାଲୁକର ହୁଲକଣ୍ଡ ଗାଁର ବାସିନ୍ଦା ଏବଂ ଏକ ସାମଗ୍ରୀ ଗାଡ଼ିରେ ଯାତ୍ରା କରୁଥିଲେ। ଏହି ଘଟଣାରେ ମୃତ୍ୟୁ ଘଟିଥିବା ବ୍ୟକ୍ତିଙ୍କର ପରିବାରବର୍ଗ ପାଇଁ କର୍ଣ୍ଣାଟକ ଜଳସେଚନ ମନ୍ତ୍ରୀ ଗୋବିନ୍ଦ କରଜୋଲ ୫ ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।